ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ମୁଁ ଆଜି ସିଲେଇ ଶିକ୍ଷା ବିଷୟରେ କିଛି ବ୍ଲଗ୍ କରିବାକୁ ଚାହୁଁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଏଥର ଅପଲୋଡ଼ କରିବି। ଆମେ ଏବେ ଶିଖିବା ସିଲେଇ ବିଷୟରେ ଟିକେ ଶିଖିବା। ସିଲେଇର ପ୍ରଥମେ ଆମେ, ଆପଣ ତ ଜାଣିଥିବେ କାଜ ବଟମ୍, ମୁଁ ବି କାଜ ବଟମ୍ର ବି କାଜ ବଟମ୍ ଓ ହେମିଂର ବି ଭିଡ଼ିଓ ଅପଲୋଡ଼ କରିବି। କିନ୍ତୁ ଆମେ ସେମିଜି ବିଷୟରେ କିଛି ଶିଖିବା। ସେମିଜି ଶିଖିଲା ପରେ ଆପଣମାନେ ପ୍ରଥମେ ସିଲେଇର ପ୍ରଥମ ପାହାଚ ସେଇଟା। ସେମିଜିଟା ଶିଖିଲା ପରେ ତାପରେ ଆପଣମାନେ ଆଗକୁ ଆଗକୁ ମୁଁ ଶିଖେଇବି। ଆପଣମାନେ ମୁଁ ପୁରା ସହଜ ଉପାୟରେ ଶିଖିବି। ଆପଣମାନେ ଦେଖୁ ଦେଖୁ ଭିଡ଼ିଓ ଜାଣିପାରିବେ ଯେ ଏଇଟା ସହଜ ଉପାୟ, ଆପଣ ବି ଘରେ କରିପାରିବେ। ପୁରା ନର୍ମାଲ ଭାବରେ ମୁଁ ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ଦେଖିଲେ ଜାଣିଦେବେ ଯେ ଏଇଟା ପୁରା ନର୍ମାଲ ଭାବରେ ଆଉ ପୁରା ଭଲ ଭାବରେ ମୁଁ ବୁଝେଇଦେବି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ସେମିଜି ଶିକ୍ଷା। ଆମର 9 ଅଧେ ନିଆ ହେଇଗଲା କାନ୍ଧ ମାପ, ଆମର ବଡ଼ିର ମାପ ନିଆ ହେଲା। ହେଲା, ଏପଟେ ହେଲେ 9 ଅଧେ ନେଇଯିବା। ଆପଣମାନେ କପଡ଼ାରେ କାଟିଲା ବେଳେ ଭଲରେ ରଖିବେ। ଲମ୍ବ ଧର ଆମର 12 ଅଛି, ହେଲେ ଆମେ 12 ପ୍ଲସ୍ 2 ଇଜିକାଲ୍ 14। ଏଇଟା ଆମର ସେମିଜିର ଲମ୍ବ ରହିବ। ତାପରେ ଆପଣ ନିଜ ପଟକୁ ଫୋଲ୍ଡଟା ରଖିଛନ୍ତି। ଆମର ବେକ ଗୋଲେଇ 32 ସାଇଜ୍ର 2 ନିଆହେବ। 34 କିମ୍ବା 36 ସାଇଜ୍ ହେଲେ ଆମର ବେକ ଗୋଲେଇଟା ଅଧିକ ଆସିବ, ସେଥିପାଇଁ ଆପଣ ହାଫ୍ ଇଞ୍ଚଟେ ବଢ଼େଇବେ 34 36 ସାଇଜ୍ର ଯଦି ଆପଣ କାଟିବାକୁ ଚାହୁଁଥିବେ। ଆଉ ଯଦି ଛୋଟ ପିଲାମାନଙ୍କର କଟିଂ ଡ୍ରେସ୍ କରିବାକୁ, ସେମିଜ୍ ଟାଇପ୍ର ତ କଟିଂ ଡ୍ରେସ୍, ସେଥିପାଇଁ ଆପଣ 2 ନ ନେଇକିରି 1 ଅଧେ ଏମିତି ସବୁ ନେବେ। ହେଲା, 1 ଅଧେ ନହେଲେ 1 ସେମି 2 ପଏଣ୍ଟ ଏମିତି ସବୁ ନେବେ। ହେଲେ ମୁଁ ଏବେ ବେକ ଗୋଲେଇ ଆମର 2 ସେମି ନେଇଛି। କାନ୍ଧଟା ଆମର ସରୁ ହେବ ସେମିଜିର, ସେଥିପାଇଁ କାନ୍ଧ ପାଇଁ ହେଲେ 2 ସେମି ନେଇଛି। ଆମେ ଆଗପଟ ଗୋଲେଇ ଆପଣ ଯେତିକି ରଖିବାକୁ ଚାହୁଁଥିବେ, କିନ୍ତୁ ଆମର 5 ସେମି ଆମର ଗୋଲେଇ ରହିବ ଆଗପଟର। ଆଗପଟ ପଛପଟ ଆମର ଗୋଲେଇ ରଖିବେ ସେମିଜିର। ଏଇଠୁ ଆମର ଗୋଲେଇ କରାହେବ, ଯେଉଁ ଆଗ ପଛ ଗୋଲେଇ ଆସୁଛି, ଏଇଟା ଗୋଲେଇ ହେଉଛି। ଯଦି ଆପଣ କିଛି ଅଧିକ ଟିକେ ଗୋଲେଇ ରଖିବାକୁ ଚାହୁଁଥିବେ, ତାହେଲେ ଗାରଠୁ ଟିକେ କ୍ରସ୍ କରିକି ଏମିତି ଗାର। କିନ୍ତୁ ବେକ ଗୋଲେଇ ଯେମିତି ଅଛି ସେମିତି ରହିବ। ମାପ ଅଧିକ ହେଇଗଲେ ଢିଲା ହେଇଯିବ, କାନ୍ଧ ଖସିଯିବ। ତାପରେ 32 ସାଇଜ୍ର ଆମର କାଖ ମାପ, ଆମର କାଖ କଟିଂ ହେବ 5 ଅଧେ, 5, 32 ସାଇଜ୍ର 5 ନେବେ। ଆଉ 34 36 ସାଇଜ୍ର ଯଦି ମୋଟା ମଣିଷ, କାଖ ମୋଟା ଥିବ, ତାହେଲେ 5 ଅଧେ, 6 ଅଧେ, 6 ଏମିତି ସବୁ ନିଆହେବ। 6 ପ୍ରାୟ ନିଆହେବ ଆମର। ଏଠି ଆମର କାଖ ଗୋଲେଇଟା ହେବ। ହେଲା, ଏଇଟା ଆମର 5 ସେମି ନିଆହେଲା କାଖ ଗୋଲେଇ। ଏଇଟା ଆମର ବେକ ଗୋଲେଇ 2 ସେମି, କାନ୍ଧ 2 ସେମି। ଏଠୁ ଆମର କାଖ ଗୋଲେଇ 5 ସେମି। ଏଠି ଆମର ସେମିଜି ପ୍ରସ୍ତୁତ ହେଇଗଲା। ଏଇଟା ଆମର କାନ୍ଧ, ଆମର ବଡ଼ିର ମାପ 9 ଅଧେ ହେଲା। ଆପଣ ଯେତିକି ଆମର ମାପ ଥିବ ତାକୁ 4 ଭାଗରୁ ଭାଗେ ନେବେ। ତାପରେ ଆମେ 1.5 ଇଞ୍ଚ ଆମେ ମିଶେଇବା। ଯଦି ମୋଟା ମଣିଷ ଥିବ, ଆମର 2 ସେମି ବି ମିଶେଇ ପାରିବେ ଆପଣ ଭିତରେ କପଡ଼ା ରଖିବାକୁ ଚାହିଁଲେ। କିନ୍ତୁ ଆମର ସେମିଜିରେ ବେଶୀ କପଡ଼ା ଦରକାର ନାହିଁ, କିନ୍ତୁ 1.5 ସେମି ନେଇଥିଲେ ଭଲ। ଆପଣ ଧର ଫାଷ୍ଟ ଫାଷ୍ଟ ସିଲେଇ କରୁଥିବେ, 1.5 ସେମି ନ ନେଇଥିବେ ବୋଲେ ତାହେଲେ ଭିତର ଆଡ଼େ କେତେବେଳେ କ'ଣ କପଡ଼ା କଟିଗଲା, ତାହେଲେ ଆପଣ ସେଟାକୁ କାଟିଦେବେ। କାଟିଦେଲେ କପଡ଼ା କ'ଣ ସର୍ଟ ପଡ଼ିଯିବ, ସେମିଜି ହେବନି। ତାପରେ କହିବେ ସେମିଜି ହେଲାନି। ସେଥିପାଇଁ ଆମର 1.5 ସେମି ଅଧିକ ନିଆହେବ। ଏଇଟା ଆମର 9 ଅଧେ କାନ୍ଧ ମାପ, ଆମର ବଡି ମାପ। ଏଠି ବି ଆମର ବଡି ମାପ 9 ଅଧେ ନିଆହେଇଛି। କିନ୍ତୁ 9 ଅଧେ ଯେଉଁ ନେଇଥିବେ, ଆମର ଏଇଟା ପେଟ ସାଇଜ୍। ଯଦି ପେଟ ମୋଟା ଥିବ ତାହେଲେ ଇଞ୍ଚିଟେ କମେଇବ, ଯଦି 1.5 ଇଞ୍ଚ କମେଇବ। ଯଦି ପେଟ ମୋଟା ନଥିବ, ପତଳା ଥିବ, ତାହେଲେ 1.5 ଇଞ୍ଚ କମେଇକିରି କରିବେ। ଧର ଏଇଠି ଆମର 9 ଅଧେ ନିଆହେଇଛି, ଆମେ ଇଞ୍ଚିଟେ କମେଇବା ହେଲେ 8 ନେବା। ଏ 1.5 ଇଞ୍ଚ କମେଇବା, ଆମର 8 ନେବା। ଆକୁ ତାକୁ କ୍ରସ୍ କରିଦେବା। ହେଲା, ଏଠି ଆମର 8 ନିଆ ହେଲା। 8 ହେଲେ ଆମେ କ'ଣ କେତେ ସେମି କମେଇଲେ? 1.5 ଇଞ୍ଚ ଆମର ବଡି ମାପଠୁ 1.5 ଇଞ୍ଚ। ଆମର ଚେଷ୍ଟ ଉପରେ ରଖିକି ଫିତା ଆପଣ ମାପିବେ, ମାପିଲେ ଆପଣ ମେଜରମେଣ୍ଟ ଜାଣିପାରିବେ। ଏଠି ଆମର 32 ସାଇଜ୍ର ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ପୁରା ଏଇଟା ସେମିଜ ହେଲେ ଚାରି ଫୋଲ୍ଡ କଲେ କ'ଣ ହେବ? ଦେଖନ୍ତୁ, ଚାରି ଫୋଲ୍ଡ ହେଇଗଲେ ଏଇଟା ଏମିତି ବେକ ଗୋଲେଇ ହେଇଗଲା, ଏଇଠୁ ଆମର କାଖ ଗୋଲେଇ ହେଇଗଲା, କାନ୍ଧକୁ କାନ୍ଧ ବାହାରିଲା, ଇଏ ଆମର ବଡି ପୋଜିସନ୍ ବାହାରି ପଡ଼ିଲା। ଦେଖନ୍ତୁ, ହେଲା ନା ନାହିଁ? ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପୁରା ଠିକ୍ସେ ଜାଣିପାରିବେ। ହେଲା ସେମିତି ହେଲେ ମୁଁ ଆପଣଙ୍କୁ ପେପରରେ କାଟିକିରି ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପେପରଟା ମୁଁ ପାରିଦେଲି। ଏଠି ଟିକେ ଚିରି ଯାଇଛି। ଆପଣମାନେ ଯେତେବେଳେ ପେପର କାଟିବେ, ଭଲ ପେପର ନେଇକି କାଟିବେ। ମୁଁ ଆପଣମାନଙ୍କୁ ଖାଲି ଶିଖେଇବା ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟରେ କରିଦେଇଛି। ଦେଖନ୍ତୁ, ଆମର କପଡ଼ାକୁ କେମିତି ଦୁଇ ଫୋଲ୍ଡ କରାହେଲା ପେପରରେ, ଆପଣମାନେ ଶିଖନ୍ତୁ। ତାପରେ ଆଉଥରେ ପୁଣି ଏମିତି ଫୋଲ୍ଡ ହେଲା। ହେଲେ ଫୋଲ୍ଡ ପଟ ଆମ ପଟକୁ ରହିଲା। ହେଲା, ଦେଖନ୍ତୁ, ଥରେ ଆପଣମାନଙ୍କୁ ଯେମିତି କହିଥିଲି, 32 ସାଇଜ୍ରେ ଆମେ 9 ଅଧେ ନେଇଗଲେ, 9 ଅଧେ ନେଇଯିବା। ଲମ୍ବ ଆମର 12 ସେମି ଅଛି, 14 ସେମି ନେବା। କିନ୍ତୁ ପେପରରେ ତ ଆମର କିଛି ନାହିଁ, କପଡ଼ା ପେପର ନାହିଁ, ସେଥିପାଇଁ ଆମେ 13 ସେମି ଅଧେ ନେଇଯାଇଛେ। ଆପଣମାନେ କପଡ଼ା କାଟିଲା ସମୟରେ ଏମିତି ପେପରରେ କାଟିବେ ମେଜରମେଣ୍ଟରେ, ତାପରେ ଯେତେବେଳେ କପଡ଼ା କାଟିବେ, ଆପଣ କପଡ଼ାରେ ମାପ ନେଇକିରି କରିବେ। ହେଲେ ଏଇଟା ଆମର ପିଠିର ଲମ୍ବ, ଏଇଟା ଆମର ଛାତି ମାପ। ଦେଖନ୍ତୁ, ଏଥର ଆମେ ବେକ ଗୋଲେଇ ନେବା 2 ସେମି, କାନ୍ଧ ଆମେ 2 ସେମି ନେବା, କାଖ କଟିଂ 5। ଆମର ଯେତିକିରେ 9 ଅଧେ ନିଆହେଇଛି, ସେ ସମୟ ସେ ମାପରେ ଆମର ମେଜରମେଣ୍ଟରେ ନିଆହେବ। ପେପରଟା ଚିରି ଯାଇଛି, ଆପଣ ଭଲ ପେପରରେ ନେଇ କରିବେ। ମୁଁ ଆପଣମାନଙ୍କୁ ଖାଲି ଶିଖେଇବା ପାଇଁ ଟିକେ କରିଦେଉଛି। ଏଠି ଆମର କାଖ ଗୋଲେଇ କରିଦେବେ, ବେକ ଗୋଲେଇ 5 ସେମି ନେବେ, ଗୋଲେଇ କରିଦେବେ। ଆପଣ ଯଦି ଗୋଲେଇ କି ସେମିତି ତ ଆମର ଗୋଲେଇ ରହିବ, କିନ୍ତୁ ଯଦି ଗ୍ଲାସ୍ ରଖିବାକୁ ଚାହୁଁଛନ୍ତି ବି ଏଇଟା ଗ୍ଲାସ୍ ରଖିବେ। ଏଠି ଆମର କିଛି ଆର୍ଟ କରିବେନି, କିନ୍ତୁ ମୁଁ ଗୋଲେଇ ନେବି। ଏଠି ଗୋଲେଇ କରିଦେଲି। ଏଠି ଆମର କାଖ ସବୁବେଳେ ଗୋଲେଇ ରହିବ, କେତେବେଳେ ଗ୍ଲାସ୍ କଟିଂ କରି କାଟିଦେବେନି, କପଡ଼ା ପୁରା ନଷ୍ଟ ହେଇଯିବ। ହେଲା, ଆମର ପେଟ ପତଳା ଅନୁସାରେ ଆମେ 1.5 ଇଞ୍ଚ କମେଇଦେବା ପେଟ ମାପ। ଏଇଠି ଆମେ 8 ନେଇଯିବା। ଏଇଠୁ ମେଜରମେଣ୍ଟରେ ଯେତିକିରେ ଆମେ 8 ଅଛି, ସେତିକି ପର୍ଯ୍ୟନ୍ତ ଆମେ ଗାର ଟାଣିଦେବା। ହେଲା, ଦେଖନ୍ତୁ, କାଟା ହେବ। ଆମେ ଖୋଲିଦେବା। ଖୋଲିଦେଲେ ସେମିତି ଆମର ଏଇଟାକ ଆମର ଷ୍ଟିଚିଂ ହେବ ଭିତର ପଟୁ। ଆମେ ଧର ଷ୍ଟିଚିଂ ଏଇଟାକ ଆମେ ସବୁ ଫୋଲ୍ଡ କରିଦେବା ମୋଡ଼ିକିରି। ଆମର ଏଇଟା ଦେଖ, ଏମିତି କାନ୍ଧ ତ ଜଏଣ୍ଟ ହେଇଯାଇଛି। ପେପରରେ ତ ଅଛି, କିନ୍ତୁ କପଡ଼ାରେ କ'ଣ ଏମିତି ଥିବ କି? ଆମର ଏଗୁଡ଼ାକ ସବୁ, ଏଗୁଡ଼ାକ ଆମର କପଡ଼ା ପକେଇ ନଉଟେଇବା, ଦୁଇପଟ ଯାକ କାଖ ନଉଟେଇବା। ହେଲା, ତାପରେ ଆମର ବଡି ତଳପଟୁ ଏମିତି ଫୋଲ୍ଡ କରିକି ସିଲେଇବା ଦୁଇପଟ ଯାକ। ତାପରେ ଏମିତି ଟାଇଟ୍ ମାରିବା। ଆପଣଙ୍କ ବଡି ଅନୁସାରେ ଆପଣ ଟାଇଟ୍ ମାରିବେ। ଏଇଟା ଆମର 32 ସାଇଜ୍ର ମେଜରମେଣ୍ଟ। ଆପଣ ସହଜ ଭାବରେ ବୁଝି ଦେଇଥିବେ ଭାବିଥିବି। ଯଦି ଆପଣଙ୍କର କୌଣସି କନଫ୍ୟୁଜ୍ ଅଛି, କେଉଁଟା ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତାପରେ ଆପଣମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ କରିବି, ଗୋଟେ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ, ଏଇଟା ସେମିଜ 32 ସାଇଜ୍ର ସେମିଜ କହିଲି। ଆପଣମାନେ କରନ୍ତୁ, ଟ୍ରାଏ କରନ୍ତୁ। ଘରେ ବସୁଥିବା ଯଦି ସିଲେଇ ଶିକ୍ଷା ଆସୁନାହିଁ, ତାହେଲେ ସିଲେଇ ଶିକ୍ଷା ଶିଖନ୍ତୁ ଏଥର। ଦେଖନ୍ତୁ, ଏଇଟା 32 ସାଇଜ୍ର ସେମିଜ ହେଲା। ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଭଲ ଲାଗିବ ଆଗକୁ ମଧ୍ୟ ବହୁତ ଭଲ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ। Thank you for watching my video.